ବର୍ତ୍ତମାନ ଆମେ ଖାଇବା ଖଇଙ୍ଗା ମାଛର ଗୋଟେ ସ୍ପେଶାଲ ରେସିପି, ଆଉ ଯାହାକୁ ବନେଇବେ ଆମ ବିପିନ ମଉସା। କ'ଣ ମଉସା, ଆଜି ଖଇଙ୍ଗା ମାଛର ଗୋଟେ ବଢ଼ିଆ ରେସିପି ହବଟି?
ହଁ। ହଁ, ହବ।
ଆଚ୍ଛା ମଉସା, ଏ ରେସିପିର ନାଁଟା କ'ଣ କହିଲେ?
ଏଇଟା ହେଉଛି ଲେମ୍ବୁପତ୍ର ମାଛ ରସା।
ୟା ପାଇଁ ତ ଆପଣ ରଖିଲେ ଖଇଙ୍ଗା ମାଛ, ଏଠି ଲେମ୍ବୁ ପତ୍ର ଅଛି, ତା ସାଙ୍ଗରେ ନଡ଼ିଆ ବଟା ବା ରସଟା ଅଛି, ଏଇଠି ଅଛି ସନଫ୍ଲାୱାର ଅଏଲ୍, ତା ସାଙ୍ଗରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଅଛି, ଏଠି ଲୁଣ ଲେମ୍ବୁ ବି ରଖାହେଇଛି। ଲେମ୍ବୁ ଟିକେ ଚୁପୁଡ଼ିବା ନାଇଁ ମଉସା?
ହଁ, ପଛରେ।
ପଛରେ। ଆଉ ଗୋଟା ମସଲା ରଖାହେଇଛି, ଯେମିତିକି ଡାଲଚିନି ରଖାହେଇଛି, ଗୁଜୁରାତି ରଖାହେଇଛି, ଅନାସୀ ଫୁଲ ଅଛି, ଆଉ ତା ସାଙ୍ଗକୁ ଲବଙ୍ଗ ବି ଅଛି। ତାହେଲେ ସବୁ ଜିନିଷ ରେଡି। କିନ୍ତୁ ଏଇ ଯେଉଁ ମସଲାଟି ରଖାହେଇଛି, ୟା ଦେହରେ ମଉସା କ'ଣ କ'ଣ ପକେଇ ବାଟିଛନ୍ତି?
ତା ଦେହରେ ଜିରା ପଡ଼ିଛି, ଅଦା ରସୁଣ ବଟା ଅଛି, ଧଣିଆ ବଟା ଅଛି, ଲେମ୍ବୁ ପତ୍ର।
ଓକେ। ମାନେ ଗୋଟା ଗୋଟା ଧଣିଆ ପକେଇ ବାଟିଛନ୍ତି, ଗୋଟେ ଧଣିଆ ପଡ଼ିଛି।
ହଁ, ଲୁଣ ଟିକେ ପଡ଼ିଛି, ଚିନି ଟିକେ ପଡ଼ିଛି।
ଓକେ। ଆଚ୍ଛା ମଉସା, ଆଉ ଡେରି କାହିଁ କରିବା, କେମିତି ଗୋଟେ ଏବେ ଆରମ୍ଭ କରିବା କୁହନ୍ତୁ।
ଆ ଦେହରେ ଟିକେ ଲୁଣ ହଳଦୀ ପକେଇକିରି ହଁ ରଖିଦେବା।
ଗୋଳେଇ ଦେବା। ଆহ, ଚାଲନ୍ତୁ ଚାଲନ୍ତୁ।
ଏବେ ମସଲାଟା ଦିଅ, ଗୋଳେଇବା।
ଲୁଣ ହଳଦୀ ଗୋଳା ହେଇଗଲା।
ହଁ,
ଓକେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ମସଲା ଗୁଡ଼ା ଗୋଳା ହେଇକି ପୁରା ମାଛ ମ୍ୟାରିନେଟ୍ ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ତାହେଲେ ମଉସା କୁହନ୍ତୁ ଏବେ କ'ଣ କରିବା?
ଏବେ ଆକୁ ଭାଜିବା। ପୁପନ, ତେଲ ଗରମ ହେଲା, ହେଲେ ମାଛ ଭାଜିବା।
ଚାଲନ୍ତୁ।
ପୁପନ, ଏବେ ହେଇଗଲା।
ଆଜ୍ଞା।
ଏବେ ୟାକୁ ରଖିଦେବା, ମସଲା କରି ତିଆରି କରିବା। ତେଲ ତାତିଗଲା, ଏବେ ମସଲା ପକା।
ଓକେ। ତାହେଲେ ଗୋଟା ମସଲାଟା ଦେବି।
ହଁ,
ଆହା,
ପୁପୁ, ଟିକେ ଲେମ୍ବୁ ପତ୍ର ପକେଇଲ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକେଇ ଦିଅ।
ହାଲକା ପକେଇବା, ଟିକେ ରାଗ ରାଗ କରିବା ନା ଆଉ, ଯଦି ବଢ଼ିଆ ଲାଗିବ। ମଉସା, ନଡ଼ିଆ ରସ କେତେବେଳେ ପକେଇବା?
ନଡ଼ିଆ ରସ ଏବେ ପକା, ଟିକେ ଫୁଟିଯାଉ।
ହଁ
ପୁପନ, ଏବେ ହେଇଗଲା, ଏବେ ମାଛରେ ପକେଇ ଦିଅ।
ଆଜ୍ଞା। ମାନେ ଆମ ଗ୍ରେଭିଟା ପୁରା ରେଡ଼ି ହେଇଯାଇଛି, ଛୁଙ୍କଟା ପୁରା ରେଡ଼ି, ମାଛ ଉପରେ ଦେଇଦେବା।
ହଁ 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 ହଁ, ତାପରେ ଟିକେ ଲେମ୍ବୁ ପକେଇଦେବ। ପୁପନ, ଏବେ ହେଇଗଲା।
ଆଜ୍ଞା।
ମୋ ଜେଜେମା ମୋତେ ଖୋଇଥିଲେ, ପ୍ଲେଟ୍ ଆଣ, ମୁଁ ତୁମକୁ ଖୋଇବି।
ଆଚ୍ଛା। ଆହା, ଆଜି ହେଲା। ମଉସା ଆପଣ ଧରନ୍ତୁ, ମୁଁ କାଢୁଛି। ବଡ଼ ମାଛଟା ଦେଖିବା ଟିକେ କାଢିକି।
ଆଚ୍ଛା, ହଉ।
ମଉସା ଦେଖିଲେ, ଏଇଟା ବଡ଼ ତ?
ହଁ,
କେତେ ବଢ଼ିଆ ହେଇଛି ଦେଖନ୍ତୁ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଟିକେ ସେ ଗ୍ରେଭିଟା ନେବା ନା ଆଉ। ବାহ, ଏବେ ଆଜ୍ଞା ଖାଇବାର ସମୟ କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି ଆଜ୍ଞା।
କେମିତି ଲାଗିଲା?
ମଉସା ଖୁବ୍ ମିଷ୍ଟି।
ହଁ, ବାସ୍ନା ଅଛି ନା?
ଆহ, ବଢ଼ିଆ ହେଇଛି। ମାନେ ଖଇଙ୍ଗା ମାଛ ଏମିତି ବି ମିଠା ମାଛଟେ, ତା ସାଙ୍ଗେ ଯେଉଁ ଗ୍ରେଭିଟା ଆପଣ ଉପରେ ପକେଇ ନାହାନ୍ତି କି, ସେ ପୁରା ଗୋଟେ କ୍ରିମି ଫ୍ଲେଭର କ୍ରିଏଟ୍ କରିଛି, ଯୋଉଟା ପାଟିକି ପୁରା ବାନ୍ଧି ଦେଉଛି।
ଆଚ୍ଛା,
ତା ସାଙ୍ଗରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ମଉସା କ'ଣ କହିଲେ, ଯେଉଁ ଛୁଙ୍କଟି ଆପଣ ଦେଇଛନ୍ତି, ଯେଉଁ ପତ୍ରର ଆପଣ ଦେଇଥିଲେ ଛୁଙ୍କ, ସେ ଲେମ୍ବୁ ପତ୍ରର ଫ୍ଲେଭର ଆଉ ବାସ୍ନା ପୁରା ଭରି ରହିଛି।
କହ। ଆଚ୍ଛା,
ଆଉ ଲାଷ୍ଟରେ ଯେଉଁ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ସେ ପୁରା ଚଟପଟା କରିଦେଇଛି। ତାମାନେ ଆକୁ ଗୋଟେ ନଡ଼ିଆ ରସଟା ପୁରା କ୍ରିମି ଫ୍ଲେଭର କରିଦେଇଛି ପୁରା।
ନଡ଼ିଆ।
ତାମାନେ ମିଠା ଖଟା ଚଟପଟା ଗୋଟେ ମିକ୍ସଡ ଫ୍ଲେଭର ଆସୁଛି ପାଟିକୁ। ତାହେଲେ ଡେରି କାହିଁକି, ଆମ ମଉସା ଯେତେବେଳେ ଆପଣମାନଙ୍କୁ ଶିଖେଇଲେଣି, ଘରେ ଖଇଙ୍ଗା ମାଛ ଆଣନ୍ତୁ, ତା ସାଙ୍ଗରେ ଲେମ୍ବୁ ପତ୍ରର ଆଉ ନଡ଼ିଆ ରସର ଛୁଙ୍କ ଦେଇ ଗୋଟେ ରସା ବନାନ୍ତୁ, ତାପରେ ଦେଖିବେ ଜମିଯିବ ଆଜ୍ଞା।
ହଉ, ଖାଅ, ଆଉ ଖାଅ।
ଚାଲନ୍ତୁ ଖାଇବା।
ଗୋଟା ଖଇଙ୍ଗା ମାଛକୁ ଭଲ ଭାବେ ସଫା କରି ଧୋଇ ରଖନ୍ତୁ। ମାଛରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଗୋଳାଇ ସେଥିରେ ଜିରା, ଅଦା ରସୁଣ, ଧନିଆ, ଲଙ୍କାଗୁଣ୍ଡ, ଲୁଣ, ଚିନି, ପିଆଜ, ଲେମ୍ବୁପତ୍ର, ବଟା ମସଲା ଦେଇ ଗୋଳାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ ମାଛକୁ ଭାଜନ୍ତୁ। ଏହାପରେ କରେଇରେ ପୁଣି ତେଲ ଗରମ କରି ସେଥିରେ ଗୋଟା ମସଲା, ଲେମ୍ବୁପତ୍ର, ଲଙ୍କାଗୁଣ୍ଡ, ନଡ଼ିଆ ରସ ଓ ଲୁଣ ପକାଇ ଫୁଟାନ୍ତୁ। ନଡ଼ିଆ ରସ ମସଲା ପାଣି ଫୁଟିବା ପରେ ଏହାକୁ ଆଣି ଭଜା ଗୋଟା ଖଇଙ୍ଗା ମାଛ ଉପରେ ଢାଳନ୍ତୁ। ପ୍ରସ୍ତୁତ ହୋଇଯିବ ଲେମ୍ବୁ ପତ୍ର ଖଇଙ୍ଗା ମାଛ ରସା।